ଡେଙ୍ଗୁ ଜ୍ୱରରେ ପୀଡ଼ିତ କି? କେଉଁ ସବୁ ଦିଗ ପ୍ରତି ରଖିବେ ଧ୍ୟାନ? ଏହି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ପାଗ ପରିବର୍ତ୍ତନ ହେଉଛି ଆଉ ଆରମ୍ଭ ହୋଇସାରିଛି ବର୍ଷା ଦିନ। ବର୍ଷାଙ୍କ ସହିତ ମଶାଙ୍କର ଉତ୍ପାତ ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ଆମ ରାଜ୍ୟରେ ଏବେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଅବଶ୍ୟ ସରକାର ଡେଙ୍ଗୁ ରୋଗ ପ୍ରତିରୋଧ ନିମନ୍ତେ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ମାତ୍ର ତଥାପି କାବୁ ହୋଇପାରୁନାହିଁ ଡେଙ୍ଗୁ। ଦିନକୁ ଦିନ ଏବେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଡିସ୍ ମଶା କାମୁଡ଼ିଲେ ଏହା ଶରୀରରେ ବ୍ୟାପିଥାଏ ବୋଲି ଆପଣ ନିହାତି ଭାବରେ ଜାଣିଥିବେ। ଆଉ ଡେଙ୍ଗୁ ହେଲେ ଜ୍ୱର ହେବା ସହିତ ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ଇତ୍ୟାଦି ହୋଇଥାଏ। ଆଉ ଏମିତିରେ କହିବାକୁ ଗଲେ ଅଧିକାଂଶ ମାତ୍ରାରେ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କୁ ହୋଇଥାଏ ଡେଙ୍ଗୁ। ଆଉ ଡେଙ୍ଗୁର ହାଲକା ଲକ୍ଷଣ ମଧ୍ୟ ଜୀବନ ନେଇଯାଇପାରେ। ଏହି କାରଣ ପାଇଁ ଡେଙ୍ଗୁ ହୋଇଥିବା ବେଳେ ଖାଦ୍ୟପେୟର ବିଶେଷ ଭାବରେ ଧ୍ୟାନ ରଖିବାକୁ ପଡ଼େ। ତାହେଲେ ଚାଲନ୍ତୁ ଜାଣିବା ଡେଙ୍ଗୁ ହୋଇଥିଲେ ଆପଣ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ଆଉ କାହାକୁ ଦୂରେଇବା ଦରକାର। ଯଦି ଆପଣ ଡେଙ୍ଗୁର ଶିକାର ହୋଇଛନ୍ତି, ତେବେ ସର୍ବଦା ମସଲା ମସଲି ଜିନିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ପେଟରେ ଏହା ଏସିଡ୍ ଜମା କରେ ଏବଂ ଅର୍ଶ ସମସ୍ୟାକୁ ବଢ଼ାଇଥାଏ। ଆଉ ଏହି କାରଣ ପାଇଁ ଠିକ୍ ହେବାକୁ ଲାଗିପାରେ ଲମ୍ବା ସମୟ। ଏହା ବାଦ ଡେଙ୍ଗୁ ଜ୍ୱର ହୋଇଥିବା ସମୟରେ କଦାପି କଫି କିମ୍ବା କ୍ୟାଫିନ୍ ସହିତ ଜଡ଼ିତ ଖାଦ୍ୟର ସେବନ କରନ୍ତୁ ନାହିଁ। ଏହି ସମୟରେ ହାଇଡ୍ରେଟିଂ ଡ୍ରିଙ୍କ୍ସ ପିଅନ୍ତୁ ଆଉ କ୍ୟାଫିନ୍ଯୁକ୍ତ ଡ୍ରିଙ୍କ୍ସ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ହାର୍ଟ ଆଟାକ୍ର ଶିକାର ହୋଇପାରନ୍ତି। ଥକାପଣ ସହିତ ମାଂସପେଶୀ ଯନ୍ତ୍ରଣା ମଧ୍ୟ ଆହୁରି ବଢ଼ିପାରେ। ତେବେ ଖାସ୍ କଥା ହେଉଛି, ଡେଙ୍ଗୁ ରୋଗୀଙ୍କୁ ନନଭେଜ୍ ଖାଦ୍ୟ ଖାଇବା ଅନୁଚିତ, କାରଣ ସେସବୁ ଖାଦ୍ୟରେ ଅଧିକାଂଶ ମାତ୍ରାରେ ରହିଥାଏ ମସଲା ଆଉ ସହଜରେ ସେସବୁ ହଜମ ମଧ୍ୟ ହୁଏ ନାହିଁ। ନନଭେଜ୍ ରୋଗୀଙ୍କର ସମସ୍ୟାକୁ ଆହୁରି ମଧ୍ୟ ବଢ଼ାଇପାରେ। ଏଥିପାଇଁ ଏ ସମୟରେ ଗରମ ପାଣି ପିଅନ୍ତୁ ଆଉ ଫଲୋ କରନ୍ତୁ ଏକ ହେଲ୍ଦି ଡାଏଟ୍। ତାହେଲେ କେଉଁ ସବୁ ଖାଦ୍ୟ ଖାଇବା କଥା ଆସନ୍ତୁ ଜାଣିବା। ଡେଙ୍ଗୁ ରୋଗୀ ନଡ଼ିଆ ପାଣି ପିଇବା ଲାଭଦାୟକ ବୋଲି କୁହାଯାଏ, କାରଣ ଏହି ପାଣିରେ ଭରପୁର ମାତ୍ରାରେ ରହିଥାଏ ଇଲେକ୍ଟ୍ରୋଲାଇଟ୍ସ ଏବଂ ପୋଷକ ତତ୍ତ୍ୱ। ଶରୀରରେ ପାଣିର ଅଭାବକୁ ଏହା ପୂରା କରିପାରେ। ଏହା ବାଦ ଭଣ୍ଡା ଗଛର ପତ୍ର ମଧ୍ୟ ଖାଇବା କଥା, କାରଣ ସେଥିରେ ରହିଥାଏ କାଇମୋପାପେନ୍ ଭଳି ଏନ୍ଜାଇମ୍, ଯାହା ପାଚନ ତନ୍ତ୍ରକୁ ସାହାଯ୍ୟ କରେ। ହାଡ଼ଗଣ୍ଠି ଯନ୍ତ୍ରଣା ସହିତ ପେଟ ଫୁଲିବା ସମସ୍ୟାକୁ ମଧ୍ୟ ଦୂର କରେ। ଏହା ବ୍ୟତୀତ ପ୍ଲେଟଲେଟ୍ କାଉଣ୍ଟ ମଧ୍ୟ ବଢ଼ାଇଥାଏ। ଆଉ 30 ମିଲିଲିଟର ଭଣ୍ଡାପତ୍ର ରସ ପ୍ଲେଟଲେଟ୍ କାଉଣ୍ଟ ବଢ଼ାଇବାରେ ବେଶ୍ ସାହାଯ୍ୟ କରେ। ଏହାଦ୍ୱାରା ଡେଙ୍ଗୁ ଭଲ ମଧ୍ୟ ହୋଇଥାଏ। ସେହିପରି କିୱି ପୋଟାସିୟମ ସହିତ ଭିଟାମିନ୍ ଏ, ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଶରୀରର ଇଲେକ୍ଟ୍ରୋଲାଇଟ୍ସକୁ କରିଥାଏ ସନ୍ତୁଳିତ। ଏଥିସହିତ ହାଇପରଟେନସନ୍ ଏବଂ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରେ। କିୱିରେ ଥିବା କପର ବିଶେଷ ମାତ୍ରାରେ ସୁସ୍ଥ ଲାଲ ରକ୍ତ କୋଶିକା ନିର୍ମାଣ କରେ, ଯାହାଦ୍ୱାରା ମଜବୁତ ହୋଇଥାଏ ଇମ୍ୟୁନିଟି ସିଷ୍ଟମ ଆଉ ଡେଙ୍ଗୁ ଜ୍ୱର ସହିତ ଲଢ଼ିବା ପାଇଁ ଏହା ବେଶ୍ ସହାୟକ କରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.